ଅକ୍ସନ ଟେବୁଲକୁ ଆସିଲା କଟକର ନାଁ। 6ଟି ସହରକୁ ସର୍ଟଲିଷ୍ଟ କଲା ବିସିସିଆଇ। 2000 କୋଟି ରହୁଛି ବେସ୍ ପ୍ରାଇସ୍। ଏବେ ଆଇପିଏଲ୍ ଟ୍ରଫି ପାଇଁ ଖେଳିବେ 10 ଦଳ। 4 ଫୁଟରୁ ଅଧିକ କାହିଁକି ହେବ ନାହିଁ ମୂର୍ତ୍ତିର ଉଚ୍ଚତା? କଟକରେ ବର୍ଷାରେ ଭିଜି ହେଲା ପ୍ରତିବାଦ। ଭୁବନେଶ୍ୱର ମଧ୍ୟ ଉଠିଲା ବିରୋଧର ସ୍ୱର। ଯଦି ନିର୍ବାଚନ ହୋଇପାରିବ ସଭା, ପୂଜା ଉପରେ କାହିଁକି ଅଙ୍କୁଶ? ଖଣି ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ବିଜ୍ଞାପନ। ସମ୍ବାଦପତ୍ର ଜରିଆରେ କ୍ଷୋଭ ଜଣାଇଲେ ଓଡ଼ିଶା ଶିଳ୍ପ ସଂଘ। କହିଲେ ଖଣିଜ ଅଭାବ ପାଇଁ ବନ୍ଦ ହୋଇଯାଉଛି ସଂସ୍ଥା, ବେରୋଜଗାର ହେଉଛନ୍ତି ଲୋକେ। ରାଜ୍ୟରେ ହୋଇଛି କି ନାହିଁ ମରୁଡ଼ି? ବିଧାନସଭାରେ ହେଲା ବିତର୍କ। ବିରୋଧୀ କହିଲେ ସରକାର ମରୁଡ଼ି ଘୋଷଣା କରି ଚାଷୀଙ୍କୁ ଦିଅନ୍ତୁ କ୍ଷତିପୂରଣ। ମନ୍ତ୍ରୀଙ୍କର ଉତ୍ତର, ଅଭାବୀ ବର୍ଷା ହୋଇଛି, ସରକାରଙ୍କର ନଜର ରହିଛି। ପଞ୍ଜଶୀରଗଡ଼କୁ ଦଖଲ କରିଥିବା ନେଇ ଦାବି କଲା ତାଲିବାନ। ସାରା ବିଶ୍ୱ ଦେଖିଲା କିଭଳି ପରଦା ପଛରେ ରହି ଚଳାଇଛି ପାକିସ୍ତାନ। ଆମେରିକା ଜେନେରାଲ କହିଲେ ଗୃହଯୁଦ୍ଧ ମୁହାଁ ଆଫଗାନିସ୍ତାନ। ତେଲ ଦର ତାତିକୁ ଲୁଚାଇବା ପାଇଁ ସରକାରଙ୍କର ବାହାନା ଅଏଲ ବଣ୍ଡ। ଅଧିକ ଟିକସ ଆଦାୟ କରୁଥିଲେ ବି ଖାଉଟିଙ୍କୁ ରିହାତି ଦେବା ପାଇଁ ନିଆଯାଉନି ପଦକ୍ଷେପ। ଦେଖିବା ତେଲ ଗଣିତର ଗୋଲକଧନ୍ଦା। ଏବଂ ଓଡ଼ିଶାକୁ ଭିଜାଇଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହେବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ 6ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି।